ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଲା 17 ବର୍ଷ। ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ଆଦିବାସୀଙ୍କ ସ୍ମୃତିରେ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ଆଜି ପାଳନ କରାଯାଇଛି ଶହୀଦ ସ୍ମୃତି ଦିବସ। ଜମି ଅଧିଗ୍ରହଣକୁ ନେଇ ଗତ 2006 ମସିହା ଜାନୁଆରୀ 2 ତାରିଖରେ ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ସ୍ଥାନୀୟ ଆଦିବାସୀ। ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ 14 ଜଣ ଆଦିବାସୀ। ଆଦିବାସୀଙ୍କ ତୀରମାଡ଼ରେ ଜଣେ ପୋଲିସ ଅଧିକାରୀଙ୍କର ମୃତ୍ୟୁ ହୋଇଥିଲା। ମୃତ ଆଦିବାସୀଙ୍କ ସ୍ମୃତିରେ ସବୁ ବର୍ଷ ଜାନୁଆରୀ 2 ତାରିଖକୁ ଶହୀଦ ସ୍ମୃତି ଦିବସ ଭାବେ ପାଳନ କରୁଛି ବିସ୍ଥାପନ ବିରୋଧୀ ଜନମଞ୍ଚ। ସକାଳୁ ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲ ସ୍ଥିତ ମାୟାମଲିଙ୍ଗରେ ପାରମ୍ପରିକ ପୂଜାର୍ଚ୍ଚନା ପରେ ଏକ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରା ଗୋବରଘାଟି ସ୍ଥିତ ସମାଧିସ୍ଥଳରେ ପହଞ୍ଚିବା ପରେ ସେଠାରେ ମୃତ ଆଦିବାସୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
ସର୍ବପ୍ରଥମେ ଆମର ବୀରଭୂମିରେ ଦିରି ଦୁଲସୁନୁମ ହେଲା, ତାପରେ ମାୟମଲିଙ୍ଗି ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲେ। କାର୍ଯ୍ୟକ୍ରମ ସରିଲା ପରେ ବର୍ତ୍ତମାନ ରାଲି ଚାଲିବ। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ, ସୁକିନ୍ଦାରେ ମାନେ ଆଦିବାସୀମାନଙ୍କୁ ବହୁତ ହଇରାଣରେ ପକାଇଛନ୍ତି, କିନ୍ତୁ ଆଦିବାସୀମାନଙ୍କୁ ବିନାଶ କରାଯାଉଛି, ସେଇଟା ଦୁଃଖର ବିଷୟ। କିନ୍ତୁ ଆଜି ନହେଲେ କାଲି ଏଇ ଆଦିବାସୀ କେବେ ବି ତାଙ୍କର ଭିଟା ମାଟି ଜଙ୍ଗଲ ଜଳ ଜଙ୍ଗଲ କେବେ ସେଥିରୁ ଓହରିବେ ନାହିଁ। ତାର ଆନ୍ଦୋଳନ ସବୁଦିନ ପାଇଁ ଏମିତି ବଜାୟ କରି ରଖିବେ।
ଇଏ ହେଉଛି ଯେଉଁ 2006ର ଯେଉଁ ଗୁଳିକାଣ୍ଡକୁ ଆମେ ଶହୀଦ ଦିବସ ରୂପେ ଆଜି କଳିଙ୍ଗନଗରରେ ଆମେ ପାଳନ କରୁଛୁ, ଯେଉଁଥିପାଇଁ କି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ତାଙ୍କ ଯେମିତି କଳିଙ୍ଗନଗରରେ ଭିଟାମାଟି ପାଇଁ ଲଢ଼େଇ କରୁଥିଲେ ଆଦିବାସୀ ଲୋକ, ଏଥିପାଇଁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି କଳିଙ୍ଗନଗରରେ ଆମେ ଶହୀଦ ଦିବସ ପାଳନ କରୁଛୁ। ଏ ଶହୀଦ ଦିବସ ଆମେ ଯୁଗେ ଯୁଗେ ପର୍ଯ୍ୟନ୍ତ ଏ ତାଙ୍କ ସ୍ମୃତିରେ ଆମେ ଆଜି ପାଳନ କରିବୁ କଳିଙ୍ଗନଗରରେ।